ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ତୁଳା ରାଶିର ସମ୍ପୂର୍ଣ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ୍ୟ ଘଟଣା, କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, କେଉଁ ବର୍ଷ କ'ଣ କ'ଣ ହେବ ଆପଣଙ୍କ ସହିତ ଏବଂ ସଫଳତାର ପାଞ୍ଚଟି ମହା ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୌଣସି ଧର୍ମଶାଳା ଭିତରେ ବହୁତ ଲୋକ ଏକତ୍ରିତ ହୋଇ ବିନା କାରଣରେ ଗହଳ ଚହଳ କରୁଛନ୍ତି। ଆମେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ କହୁଅଛୁ। ଏମାନେ ରେଳଗାଡ଼ିରେ ବହୁତ ଦୂର ଦେଶକୁ ଯିବାକୁ ଆସି ଏଠାରେ ପହଞ୍ଚିଛନ୍ତି। ଗାଡ଼ି ବହୁତ ଘୁରି ଘୁରି ଆଗକୁ ଚାଲୁଛି, କିନ୍ତୁ ପୁଣି କିଛି ସମୟ ପରେ ସେହି ସ୍ଥାନରେ ସେହି ଲୋକମାନଙ୍କୁ ପୂର୍ବ ଅବସ୍ଥା ଥିବାର ଦେଖିବାକୁ ମିଳେ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ତୁଳା ରାଶି ଜାତ ବ୍ୟକ୍ତି ମାନେ ଦୀର୍ଘକାୟ, ସୁନ୍ଦର ଚେହେରା, ଶରୀର ଯଦି ଆମେ ଦେଖିବା କୃଶ କୃଶ ହେଲେ ବି ଦୃଢ଼, ହସ ହସ ମୁଖ, ଭ୍ରୁଲତା ସୁନ୍ଦର, ଲମ୍ବା ମୁଖ, ଉନ୍ନତ ନା ନାସିକା, ଗୌର ବର୍ଣ୍ଣ ଅଟନ୍ତି ଏମାନେ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ। କଠୋର ପରିଶ୍ରମୀ, ସହାନୁଭୂତିଶୀଳ, ଦୁଃସାହସୀ, ପରୋପକାରୀ, ବନ୍ଧୁ ବତ୍ସଳ, ବିଦ୍ୱାନ, ବହୁଭାଷୀ ଓ ଉପଯୁକ୍ତ ପରାମର୍ଶଦାତା, ମିଳାମିଶା ପ୍ରିୟ ମଧ୍ୟ, ସଙ୍ଗୀତ ଓ ସ୍ତ୍ରୀ ପ୍ରିୟ, ଅନ୍ୟର ମତକୁ ସମ୍ମାନ ଦିଅନ୍ତି। ଦର୍ଶକ ବନ୍ଧୁ, ସେଇଭଳି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ମଧ୍ୟରେ ମନ୍ଦ ଗୁଣ କ'ଣ ଅଛି ନା ମନ୍ଦ ଗୁଣ ରହୁଛି ଏକ ଜିଦିଆ, ଯାହା ଜିଦି କରିବେ ସେଇଆ କରିବେ, ମାଲି ମକଦ୍ଦମା ପ୍ରିୟ, ଅସାମାଜିକ ଓ ଚଳଚଞ୍ଚଳ ମତି ଓ ଭୋଗବିଳାସ ପ୍ରତି ଅତ୍ୟନ୍ତ ଆସକ୍ତି ରହିଥାନ୍ତି। ସାଧାରଣ ସ୍ୱାସ୍ଥ୍ୟ, ପରିବାର ବା ପାରିବାରିକ ସୁଖମୟ, ସୁସମ୍ପର୍କ ବା ସୁକର୍ମରେ ପ୍ରଚୁର ଅର୍ଥବ୍ୟୟ କରିଥାନ୍ତି। ସାଧାରଣତଃ ଧ୍ୱଜଭଙ୍ଗ, ମେରୁଦଣ୍ଡ ପୀଡ଼ା, ଚର୍ମ ଉଦର ରୋଗ ଓ ତଳିପେଟ ସମ୍ବନ୍ଧୀୟ ରୋଗ ଦେଖା ଦେଇଥାଏ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଖରେ। ପଶୁ ଦ୍ୱାରା ଆଘାତ ପ୍ରାପ୍ତ, ପଶୁ ଦ୍ୱାରା ଏମାନେ ଆଘାତ ପ୍ରାପ୍ତ ବେଳେବେଳେ ମଧ୍ୟ ହୋଇଥାନ୍ତି। ଆଇନ ପରାମର୍ଶଦାତା, ଲେଖକ, ଅଭ୍ୟର୍ଥନାକାରୀ, ବିକ୍ରୟ ଓ କ୍ରୟକାରୀ, କୃଷି କର୍ମ, ଶିକ୍ଷା, ଲୁଗା ବ୍ୟବସାୟ, ସୁଗନ୍ଧିତ ଜାତ ଦ୍ରବ୍ୟ ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରକୃତରେ ତୁଳା ରାଶି ହୋଇଥାଏ, ସାଧାରଣତଃ ନିମ୍ନଲିଖିତ ଫଳ ଜୀବନରେ ଘଟିବ। ଆପଣ ନିଜର ଜୀବନ କାଳ ଭିତରେ ସମ ବିଷମ ପରିସ୍ଥିତିରେ ସମ୍ମୁଖୀନ ହୋଇ ଜୟ ଯଶ ତଥା ଦୁଃଖ କଷ୍ଟ ମାଧ୍ୟମରେ ବିତାଇବେ।
ଆପଣଙ୍କର ଦେହର ରଙ୍ଗ ଗୌର ଅଥବା ରକ୍ତ ମିଶ୍ରିତ ତଥା ଲାଳ ମିଶା ଗୌରବର୍ଣ୍ଣ ହେବାର କଥା। କିନ୍ତୁ ଯିଏ ଯେଉଁ ଲଗ୍ନରେ ଜନ୍ମ କରିଥିବେ ସେହି ଲଗ୍ନର ପ୍ରଭାବ ନିଜ ଦେହରେ ପଡ଼ିବ। ତଥାପି ତୁଳା ରାଶି ବ୍ୟକ୍ତିମାନେ ସୁନ୍ଦର ଚେହେରା, ଉଚ୍ଚ ମନା, ଖୋଲା ମନ, ମଧ୍ୟମ ଶରୀର ହେବା ଜଣାଯାଏ। ଆପଣ ଯେତେ ବଡ଼ ଶତ୍ରୁ ଥିଲେ ବି ଆପଣଙ୍କର ମଧ୍ୟ ସେ ନିଶ୍ଚିତ ଆପଣଙ୍କ ପାଖରେ ପରାଜିତ ହେବ, କାରଣ ଆପଣଙ୍କ ରାଶି ଚିହ୍ନର ତରାଜ ହୋଇଥିବାରୁ ଆପଣ ସବୁ ସମୟରେ ତରାଜୁରେ ସମାନ ଭାଗରେ ଓଜନ କରି ପ୍ରତିକାର୍ଯ୍ୟ କରିବା ନିଶ୍ଚିତ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱଚ୍ଛ ସୁଖୀ ଜୀବନ ଆପଣଙ୍କର ହେଲେ ମଧ୍ୟ ଆପଣ ସର୍ବଦା ଜୀବନ ମଧ୍ୟରେ ସମ୍ପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ଦେଇ ଗତି କରିବେ। ପିତାମାତାଙ୍କର ଯତ୍ନମାନ ନେବା, ପିତୃଗତ ଧନ ପ୍ରାପ୍ତ ଆପଣଙ୍କର ପ୍ରାଧାନ୍ୟ କାର୍ଯ୍ୟ ହେଲେ ବି ପୈତୃକ ସମ୍ପତ୍ତି ବିଶେଷ ଭୋଗ ଦଖଲକାରୀ ହେବା ଆପଣଙ୍କ ପକ୍ଷେ ସମ୍ଭବପର ନୁହେଁ। ସ୍ତ୍ରୀ ପ୍ରତି, ସନ୍ତାନ ପ୍ରତି ବିଶେଷ ସ୍ନେହ ଶ୍ରଦ୍ଧା ଆପଣଙ୍କର ରହିବ। ବିଳାସ ବସ୍ତୁ ପ୍ରତି ବିଶେଷ ଆଗ୍ରହ ରହିବ। ଖୋଲା ମନରେ ଖର୍ଚ୍ଚ କରିବା, ଦାନ ଧର୍ମ କାର୍ଯ୍ୟ ପ୍ରତି ବିଶେଷ ଆଗ୍ରହ ହେବା ମଧ୍ୟ ଜଣାଯାଏ। କନ୍ୟା ସନ୍ତାନ ଯୋଗୁଁ ଯେତେଟା ସୁଖ ମିଳିବ ତାହା ପୁତ୍ର ପ୍ରତି ପୁତ୍ର ସନ୍ତାନ ଯୋଗୁଁ ମିଳିବନି। ଛତ ବା କୃଷି, ବାଡ଼ି ବଗିଚା ବିଶେଷ ଆଗ୍ରହ ରହିବା ଓ ଆପଣ ସେତେ ପ୍ରତି ଯତ୍ନ ନେବେ। ପଶୁ ପକ୍ଷୀ ପାଳନ ପାଇଁ ବିଶେଷ ଆଗ୍ରହ ମଧ୍ୟ ଆପଣଙ୍କର ରହିବ। ଆପଣ ସର୍ବଦା ପରାଧୀନକୁ ପସନ୍ଦ ନାପସନ୍ଦ କରି ସ୍ୱାଧୀନ ଭାବରେ ଜୀବନଯାପନ କରିବା ଜଣାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏକ ବିଶେଷତ୍ୱ ଗୁଣ ହେଉଛି ଦୋଷୀକୁ ଦଣ୍ଡ ନ ଦେଇ କ୍ଷମା ଦେବା। ଆପଣଙ୍କର ଜନ୍ମକାଳ ବିଶେଷ ସୁଖରେ କଟିବ। ମଧ୍ୟକାଳ ଆଡ଼କୁ ସାମାନ୍ୟ ସୁଖ ସଙ୍ଗରେ ଶେଷ ସୁଖରେ ମଧ୍ୟ କଟିବ। ଆପଣଙ୍କର ଯୁବା ଅବସ୍ଥାରେ ସମ୍ପୂର୍ଣ୍ଣ ସୁଖ ଅଛି, ମଧ୍ୟମ ଅବସ୍ଥାରେ ଅଳ୍ପ ସୁଖ ଅଛି ଏବଂ ଜୀବନର ଶେଷ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ସୁଖ ଆପଣଙ୍କର ଅଛି। ଯଦି ଆମେ ସେଇ ଅବସ୍ଥାରେ ଦେଖିବା, ଏହା ଆପଣଙ୍କର ଜନ୍ମଗତ ଲକ୍ଷଣ ଅଟେ। ବହୁ ଗୁପ୍ତ ବିଦ୍ୟା ଉଦ୍ଧାର କରି ସମାଜରେ ପ୍ରତିଷ୍ଠା ଲାଭ କରିପାରିବେ ଓ ଆପଣଙ୍କର ନୂତନ ଦିଗ୍ଦର୍ଶନ ଦେବା ଏକ ବିଶେଷ ଲକ୍ଷ୍ୟ ହେବା ସଙ୍ଗେ ସଙ୍ଗେ ଦୁଃଖ ବେଳରେ ହତାଶ ନ ହେବା ବଡ଼ ଏକ ଗୁଣ ଅଟେ ଆପଣଙ୍କ ପାଖରେ। ଦର୍ଶକ ବନ୍ଧୁ, ନିଜର ସିଦ୍ଧାନ୍ତ ଉପରେ ଭାଗ୍ୟ ନିର୍ଣ୍ଣୟ କରି ଯାହା ଉପଲବ୍ଧ କରିବେ ସେହି ଅନୁସାରେ କାର୍ଯ୍ୟ କରିବା ତତ୍ପର ହେବେ ଓ ତଦନୁସାରେ ଉତ୍ତମ ଫଳ ସୁଖ ମିଳିବା ସ୍ୱାଭାବିକ। ଶରୀର ତଥା ଗଳାରେ କିମ୍ବା ଘଣ୍ଟିକା ଇତ୍ୟାଦିରେ ତଥା ଗଳା ସମ୍ପର୍କୀୟ ରୋଗରେ ଆପଣ ଚିତ୍ତକଷ୍ଟ ଅନୁଭବ କରିବା ଜଣାଯାଉଅଛି। ଦର୍ଶକ ବନ୍ଧୁ, ଏତତ ବ୍ୟତୀତ ରାତ୍ରି ଜ୍ୱର, କମ୍ପ ଜ୍ୱର କିମ୍ବା ଗୁପ୍ତ କୌଣସି ସ୍ଥାନରେ ରୋଗରେ ପୀଡ଼ିତ ହେବା ଜଣାଯାଏ। ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତିବର୍ଷ ନଭେମ୍ବର ମାସ ଓ ପ୍ରତି ମାସର 5, 10, 12, 14, 20 ତାରିଖ ଏବଂ ଶନିବାର ଦିନ ଆପଣଙ୍କ ପ୍ରତି କ୍ଷତିକାରକ ଅଟେ। ସେଇଭଳି ସ୍ଥିତିରେ ଏହି ଦିନମାନଙ୍କରେ ଦେବପୂଜା କରିବା ଉଚିତ। ମେଷ, ସିଂହ, ଧନୁରାଶି ଜାତ ବ୍ୟକ୍ତି ତଥା ଲାଲ ରଙ୍ଗର ବସ୍ତ୍ରାଦି ପଦାର୍ଥ ଆପଣଙ୍କ ପ୍ରତି ଆଦୌ ଶୁଭପ୍ରଦ ନୁହେଁ। ସେଇଭଳି ସ୍ଥିତିରେ ଈଶ୍ୱରଙ୍କ ଆଶୀର୍ବାଦରୁ ସବୁକିଛି ଶୁଭାଶୁଭ ଆପଣଙ୍କ କର୍ମଶକ୍ତି ଉପରେ ନିର୍ଭର କରେ। ନିଜ ଭାଗ୍ୟକୁ ସର୍ବଦା ନିର୍ଭର କରିବା, ଭଲମନ୍ଦ ଉଭୟ ଆପଣଙ୍କର ଭୋଗ କରିବା ଓ ସୁଖ ଶାନ୍ତି ତଥା ସନ୍ତାନ ଲାଭ ପାଇଁ ଚେଷ୍ଟା କରିବେ। ଏହାଛଡ଼ା ନିଜର ରୋଜଗାର ଅପେକ୍ଷା ଅପବ୍ୟୟ ହେବା ସଙ୍ଗେ ସଙ୍ଗେ ନିଜ ପରିବାର ପାଇଁ ଆପଣ ସର୍ବଦା ଚିନ୍ତିତ ରହି ମନସ୍ତାପ କରିପାରନ୍ତି। ଆପଣ ଅଧିକାଂଶ ସମୟ ଦୂର ତଥା ବିଦେଶରେ ରହିବେ। ଶତ୍ରୁମାନଙ୍କ ଠାରୁ ଅପମାନିତ ହେଲେ ବି ନିଜର ସହ୍ୟ କରିବା ଶକ୍ତି ଯୋଗୁଁ ବହୁ ବିପଦରୁ ଉଦ୍ଧାର ପାଇବେ। ଆପଣଙ୍କର ମାନସିକ ଚିନ୍ତା ପ୍ରାୟ ଲାଗି ରହିବ, କିନ୍ତୁ ଆପଣ ତାକୁ ଚତୁରତା ସହିତ ନିଜର ସୂକ୍ଷ୍ମ ବୃଦ୍ଧି ପ୍ରୟୋଗ କରି ଆତ୍ମବଳରେ ବଳିଆନ ହୋଇ ଯେତେ ବଡ଼ ଅସାଧ୍ୟ କାର୍ଯ୍ୟ ହେଲେ ବି ଉଦ୍ଧାର ପାଇବେ। ଦର୍ଶକ ବନ୍ଧୁ, ତଥାପି ଆପଣ ସ୍ପଷ୍ଟବାଦୀ ବ୍ୟକ୍ତିଙ୍କ ସଙ୍ଗରେ ବନ୍ଧୁତା ସ୍ଥାପନ କରି ତାଙ୍କର ପଥ ପ୍ରଦର୍ଶକ ହେବେ। ନିଜର ବୁଦ୍ଧି ଜ୍ଞାନ ବଳରେ ରାଜ୍ୟ, ସମାଜ, ପରିବାର ଏବଂ ନିଜର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ସମ୍ମାନ ପାଇବେ ଜଣାଯାଉଅଛି। ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ ସୁନାମ ମଧ୍ୟ ଆପଣ ଅର୍ଜନ କରି ପ୍ରମୋସନ ତଥା ଉପାଧିମାନ ପାଇବେ। ତା ଛଡ଼ା ବେଳେବେଳେ ନିଜର ଇଚ୍ଛା ଅନୁସାରେ ଆଶାତୀତ ଆମଦାନୀ ବା ରୋଜଗାର ହେବ। ଶତ୍ରୁମାନଙ୍କ ସହିତ ଲାଗିଥିବା ବିବାଦକୁ ଚତୁରତା ସହିତ ବିଜୟ ହାସଲ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଘର ଶତ୍ରୁ ବିଭୀଷଣ ପରି ଜୀବନରେ ଧନହାନି, ଅଶାନ୍ତି, ଘର ଜମିବାଡ଼ି ଓ ପାରିବାରିକ କ୍ଷେତ୍ରରେ ସୁଖ ଆଦୌ ପାଇବେ ନାହିଁ। ପଢ଼ା ଲେଖା ଆଦି କ୍ଷେତ୍ରରେ ବିଶେଷ ସଫଳତା ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ମଧ୍ୟରେ ପ୍ରାୟ କିଛି ନା କିଛି କଥା କଥାକେ ବିବାଦ ଲାଗି ରହିବ ଓ ଛୋଟ ଛୋଟ କଥା ଉପରେ ଆପଣଙ୍କର ସ୍ତ୍ରୀ ଆପଣଙ୍କ ସଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେବ। ଏଥିପାଇଁ ଦର୍ଶକ ବନ୍ଧୁ, ପ୍ରେମ ସମ୍ବନ୍ଧୀୟ ଉଭୟଙ୍କ ମଧ୍ୟରେ କ୍ଷୁଣ୍ଣ ହୋଇପାରେ। ଆପଣଙ୍କ ଭାଗ୍ୟାଧିପତି ଶୁକ୍ର ବୈଶ୍ୟବର୍ଣ୍ଣ, ଯଦି ଆମେ ଦେଖିବା ପୃଥ୍ୱୀତତ୍ତ୍ୱ, ସ୍ଥିର ସଂଜ୍ଞା, କୋମଳ ସ୍ୱଭାବ ଯୁକ୍ତ ବାୟୁ ପ୍ରକୃତି, ସମୋଘ କ୍ରୀଡ଼ାରେ ଅଧିକ ଅଭିରୁଚି, ଦାନ ପୁଣ୍ୟ ଧର୍ମ କାର୍ଯ୍ୟମାନଙ୍କର ବିମୁଖ ହେବା ଜଣାଯାଏ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି 14ରୁ 22 ବର୍ଷ ଓ 22 ବର୍ଷରୁ 32 ବର୍ଷ ମଧ୍ୟରେ ବିବାହର ଯୋଗ ଆପଣଙ୍କର ଆସିବ। ଆପଣ ଏକରୁ ଅଧିକ ବିବାହ କରିପାରନ୍ତି। ଏହା ଛଡ଼ା ଅନ୍ୟ ବର୍ଷମାନଙ୍କରେ ସମୟ ଅଶୁଭ ଅଟେ। ବ୍ୟବସାୟରେ କ୍ଷତି ଓ ସୁଖ, ଶାରୀରିକ ବାଧା ଦେଖାଦେବ। ପରିବାର ତଥା ଗୃହର ବହୁ ସଙ୍କଟମୟ ପରିସ୍ଥିତି ଉପୁଜିବ। ଆପଣଙ୍କର ବେଳେବେଳେ ଧନହାନି, ପିତାମାତାଙ୍କର କଷ୍ଟ, ସନ୍ତାନର ଯୋଗ, ବଦ ଖର୍ଚ୍ଚ ଯୋଗୁଁ କରଜ ବଢ଼ିଯାଇପାରେ ଆପଣଙ୍କ ମୁଣ୍ଡ ଉପରେ। ଦର୍ଶକ, ଶରୀରରେ ମହାନ କଷ୍ଟ ଆଦିକୁ ଭୋଗ କରିବାକୁ ପଡ଼ିବ। 19 ବର୍ଷରୁ 27 ବର୍ଷ ତଥା 36 ବର୍ଷରୁ 46 ବର୍ଷ ପର୍ଯ୍ୟନ୍ତ ପରିବାର ସ୍ତ୍ରୀ ଚିନ୍ତାରେ ଚିନ୍ତିତ ରହିବେ। ଆପଣ ଯେଉଁ କାର୍ଯ୍ୟ ପାଇଁ ତତ୍ପର ହେବେ ସବୁକିଛିରେ ବିଘ୍ନ ଉପୁଜିବ, ବଦନାମୀ ମଧ୍ୟ ହେବେ। ଚୋରିରେ ସମ୍ପୃକ୍ତ ନଥିଲେ ବି ଶତ୍ରୁମାନଙ୍କ ଦ୍ୱାରା ସମ୍ପୃକ୍ତ ହୋଇ ଈଶ୍ୱରଙ୍କ କୃପାରୁ ଆପଣ ମୁକ୍ତି ପାଇପାରିବେ। ମୋଟ ଉପରେ ଆପଣଙ୍କ ଜୀବନ ଉତ୍ଥାନ ପତନ ଦେଇ ଗତି କଲେ ବି 25 ବର୍ଷ ଠାରୁ 32 ବର୍ଷ ମଧ୍ୟରେ ବେଶ ଲାଭ ଓ ସୁଖକର ହେବ ଏବଂ ପ୍ରଚୁର ଅର୍ଥ ଉପାର୍ଜନ ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ଆପଣ ହେବେ। ଦର୍ଶକ ବନ୍ଧୁ, 42 ଓ 52 ବର୍ଷଟି ଆପଣଙ୍କ ନିଜ ସାବଧାନତାର ସହିତ ନ ରହିଲେ ମନେ ରଖିବେ ଆପଣଙ୍କର ବହୁତ କ୍ଷତିଗ୍ରସ୍ତ ଓ ବଦନାମ ହୋଇପାରନ୍ତି। କେଉଁ ବର୍ଷ ନା 42 ବର୍ଷ ଏବଂ 52 ବର୍ଷଟି ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ଏଥିପାଇଁ ସାବଧାନ ରହିବା ଆପଣଙ୍କୁ ପରାମର୍ଶ ଦିଆଯାଉଛି। ସାବଧାନ ନହେଲେ ବହୁ ସମୟରେ ବହୁ କିଛି କଠିନ ସମସ୍ୟାର ସମ୍ମୁଖୀନ ହେବେ। ହୃଦରୋଗ, ପେଟ ରୋଗ ମଧ୍ୟ ଏହି ସମୟରେ ଦେଖାଦେବ। ଏଥିପାଇଁ ଅପରେସନ ମଧ୍ୟ ହୋଇପାରନ୍ତି। ତା ଛଡ଼ା କରଜର ସୀମା ମଧ୍ୟ ବହୁମାତ୍ରାରେ ବଢ଼ିଯାଇପାରେ। ଏଥିପାଇଁ ମଧ୍ୟ କରଜଦାତାଙ୍କର ଚାପ ଯୋଗୁଁ ବ୍ୟସ୍ତ ହୋଇ ପଡ଼ିବେ। 42 ଓ 52 ବର୍ଷଟି ଆପଣଙ୍କର ବିଶେଷ କ୍ଷତିକାରକ। ଏଇ ଦୁଇଟି ବର୍ଷ ଆପଣଙ୍କ ପାଇଁ ମୃତ୍ୟୁତୁଲ୍ୟ କଷ୍ଟ ପରି ଜଣାଯିବ। ତା ଛଡ଼ା ଦର୍ଶକ ବନ୍ଧୁ, 82 ବର୍ଷଠାରୁ 86 ବର୍ଷ କିମ୍ବା 87 ବର୍ଷରେ ରୋଗରେ ଆପଣ ନିଶ୍ଚିତ ଆକ୍ରାନ୍ତ ହେବେ। ଦେଖନ୍ତୁ, ଯଦି ଆପଣଙ୍କ ପାଦ ଓ ଅଣ୍ଟାରେ କଳାଯାଇ ଚିହ୍ନ ଥାଏ, ତେବେ ଆପଣଙ୍କର ବହୁ ଶୁଭ ଫଳ ପାଇବେ। ଜୀବନକାଳ ମଧ୍ୟରେ ଏକରୁ ରହିବା ଓ ବେଳେବେଳେ ତତୋ ଅର୍କ ନାରୀଙ୍କ ସଙ୍ଗରେ ପ୍ରେମ ଭାବ ରହିବ, ସେମାନଙ୍କ ଠାରୁ ଅପମାନିତ ହେବା ଜଣାଯାଏ। ଏଥିପାଇଁ ସର୍ବଦା ସାବଧାନତା ଅବଲମ୍ବନ କରିବା ଉଚିତ। ତା ନହେଲେ ଆପଣଙ୍କର କଳଙ୍କିତ ଆପଣ ନିଜେ ହୋଇପଡ଼ିବେ। ପ୍ରତି ଶୁକ୍ରବାର ଦିନ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ଅଟେ। ଏହି ଦିନ ଶୁଭକର୍ମ କରନ୍ତୁ। ଆପଣଙ୍କର ବେଳେବେଳେ ପରିସ୍ଥିତି ପାଇଁ ମନ ବିଷାକ୍ତ ହୋଇପାରେ। ସେଇଭଳି ସ୍ଥିତିରେ ପ୍ରତିବର୍ଷ ଆମେ କହିଛୁ, ନଭେମ୍ବର ମାସ 5, 10, 14, 21 ଶନିବାର ଦିନ ବିଶେଷ ଶୁଭଦାୟକ ନୁହେଁ। ଏହି ତାରିଖରେ, ଏହି ଦିନରେ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଶୁଭ କାର୍ଯ୍ୟ। ଏହିସବୁ ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ କରିବା ଆପଣଙ୍କ ପାଇଁ ମଧ୍ୟ ଭଲ ଅଟେ। ଯଦି ପାରନ୍ତି, ଆପଣ ବୃଷ, ମିଥୁନ ଓ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ। ଏଥିରେ ଆପଣଙ୍କର ଧନଲାଭ ସଙ୍ଗରେ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଏହା ଛଡ଼ା ଆପଣ ନିଜକୁ ଟିକେ ସର୍ବଦା ସଂଯତ ରଖନ୍ତୁ। ଅଧିକ ଚିଡ଼ିଚିଡ଼ା ହେଲେ ବା ବାହାର କଥାରେ ମୁଣ୍ଡ ଖରାପ କଲେ କ୍ଷତି ସହିବାକୁ ଆପଣଙ୍କୁ ପଡ଼ିବ। ଏତଦ୍ ବ୍ୟତୀତ ଆପଣ ନିଜର ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ସହିତ କେତେକ ଭୁଲ ବୁଝାମଣା ଯୋଗୁଁ ମନସ୍ତାପ କରିପାରନ୍ତି। ଏହାର କାରଣ ଶୁକ୍ର ଗ୍ରହଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଜୀବନରେ ଅଧିକାଂଶ ସମୟ ଅଶୁଭ ଫଳ ଭୋଗ କରିବେ। ଏଣୁ ଆପଣ ଶୁକ୍ର ତଥା ଶୁକ୍ର ଗ୍ରହଙ୍କର ସନ୍ତୁଷ୍ଟ ପାଇଁ ପୂଜା ହୋମ କରିବା ଆବଶ୍ୟକତା। ଆପଣଙ୍କର ରୋଗ ମଧ୍ୟରେ ହୃଦରୋଗ ଏବଂ ଆପଣଙ୍କର ଆମେ ଯଦି ଦେଖିବା ଚକ୍ଷୁ ରୋଗ ହିଁ ପ୍ରଧାନ ହେବ। ଅଯଥା ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଅଛି। ଏହି ଭ୍ରମଣ ସମୟରେ ଶୁକ୍ର କ୍ଷୟ କିମ୍ବା ବହୁମୂତ୍ର ରୋଗରେ ଆକ୍ରାନ୍ତ ହେବା ଜଣାଯାଏ। ବୟସର ଶେଷ ତଥା ମଝିରେ ରାଜକୀୟ ସମ୍ମାନ, ଦ୍ରବ୍ୟ ଲାଭ, ଭୂସମ୍ପତ୍ତି ଲାଭ। ମାତା ପିତା ଭ୍ରାତାଙ୍କ ଠାରୁ ପୃଥକତା ଯୋଗ ମଧ୍ୟ ଦେଖାହେବ। ମାଲି ମୋକଦ୍ଦମା ଅର୍ଥରେ ଅର୍ଥ ବ୍ୟୟ ମଧ୍ୟ ହେଲେ କର୍ମକ୍ଷେତ୍ରରେ ଯେତେ ଶତ୍ରୁ ଥିଲେ ମଧ୍ୟ ପଦୋନ୍ନତି ହେବା ନିଶ୍ଚିତ। ଦର୍ଶକ ବନ୍ଧୁ, ବିଶେଷ ଧନଲାଭ ହେବା ନିଶ୍ଚିତ କରି ଆପଣଙ୍କର ରାଶିକୁ ନିଶ୍ଚିତ ଭାବେ ଶନି ଅନେକ କ୍ଷତି କରି ପରିଶେଷରେ ଦୈବୀ ଶକ୍ତିର ପ୍ରଭାବରୁ ଆପଣଙ୍କର ଦୁଃଖ ଅବସାନ କରିବ। ମନର ବାସନା ଓ ଅକ୍ଲେଶରେ ପରିପୂର୍ଣ୍ଣ ହେବ। ତୁଳା ରାଶି ଜାତ ମହିଳାମାନେ କିପରି ନା ଦେଖିବାକୁ ସୁନ୍ଦର ତଥା ସାମାନ୍ୟ ଟିକେ ଖରାପ ନୁହେଁ। ଏହି ଜାତ ମହିଳାମାନେ ଅସୁନ୍ଦର ହୋଇପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ସେତେ ମହିଳାମାନଙ୍କ ଦେଇ ଗତି ଜୀବନରେ ଅନେକ ଦୁଃଖ ଅଛି। ଯଦି ଆମେ ଦେଖିବା ଶୋକ ଆଉ ଉତ୍ଥାନ ପତନ କରିଥାନ୍ତି। ଯେତେ ଆମେ ଦେଖିବା ବାହାରକୁ ତାଙ୍କର ଦୁଃଖ କଷ୍ଟ ପ୍ରାୟ ଜଣାପଡ଼େ ନାହିଁ ମହିଳାମାନଙ୍କର। ତୁଳା ରାଶି ବ୍ୟକ୍ତି ମହିଳାମାନଙ୍କର ନିଜର ନିଜର ପାରିବାରିକ କ୍ଷେତ୍ରରେ ତଥା ସ୍ୱାମୀ ପିଲାମାନଙ୍କ ସହିତ କେତେକ ଭୁଲ ବୁଝାମଣା ନେଇ ଅତି ଦୁଃଖରେ ସମୟ କଟାଇଲେ ମଧ୍ୟ ଅନ୍ୟ କାହାକୁ କଷ୍ଟ ଦେବାକୁ ସେମାନେ ଭଲ ପାଆନ୍ତି ନାହିଁ। ବିଶେଷ କରି ଏହି ତୁଳା ରାଶି ଜାତ ମହିଳାମାନେ ପରୋପକାରୀ, ଦାନ ଧ୍ୟାନରେ ସର୍ବଦା ମନ ଆଗ୍ରହ, ସ୍ୱାମୀ ଗୁରୁଜନମାନଙ୍କର ପ୍ରତି ଭକ୍ତି ହେବା ଜଣାଯାଉଅଛି। ଏତଦ୍ ବ୍ୟତୀତ ଦର୍ଶକ ବନ୍ଧୁ, ଏହି ରାଶି ଜାତ ମହିଳାମାନଙ୍କର ରିଷ୍ଟ କଷ୍ଟ ଯୋଗ ହେଉଛି।
2, 4, 12, 18, 27, 34, 42, 52 ଏହି ବର୍ଷ ମଧ୍ୟରେ କୌଣସି ଏକ ରୋଗରେ ମୃତ୍ୟୁତୁଲ୍ୟ ଲାଭ କରିଥାନ୍ତି। ସେଇଭଳି ସ୍ଥିତିରେ ଆପଣଙ୍କର ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ମନ୍ତ୍ର ଆମେ କହିବୁ କ'ଣ ନା ଓମ୍ କ୍ଲିଂ କ୍ଲିଂ ଭୂ ଭୁବ ନମଃ। ଆପଣଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମନ୍ତ୍ର ସ୍ତବ ଓମ୍ ସ୍ତବ ନିରଞ୍ଜନାୟ ତାରକାୟ ମାତ ନମଃ। ଆପଣଙ୍କର ଦୈବୀ ମନ୍ତ୍ର ଓମ୍ ଐଂ ହ୍ରୀଂ ଶ୍ରୀଂ କ୍ଲିଂ ନମଃ। ଆପଣଙ୍କର ରାଶି ଅନୁଯାୟୀ ଶୁଭ ଶୁଭ ସଂଖ୍ୟା 1, 2, 4, 7। ଆପଣଙ୍କର ଉତ୍ତମ ଫଳ ବୃଷ, ମିଥୁନ, କନ୍ୟା, ମକର ଓ କୁମ୍ଭ ରାଶି ବ୍ୟକ୍ତିବିଶେଷ ଆପଣଙ୍କୁ ଉତ୍ତମ ଫଳ ଦେବେ ବା ବନ୍ଧୁତା କଲେ ଆପଣ ଭଲରେ ଜୀବନଯାପନ ଅତିବାହିତ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭରତ୍ନ ହେଉଛି ହୀରା। ଆପଣଙ୍କର ରୋଗ ଧ୍ୱଜଭଙ୍ଗ, ପୀଡ଼ା, ଚର୍ମ, ଉଦର ଓ ତଳିପେଟ ରୋଗ ଆଘାତ। ଆପଣଙ୍କର ଦିଗ ନିରୂପଣ ପଶ୍ଚିମ ଦିଗକୁ ଯାତ୍ରା ଆପଣଙ୍କ ପାଇଁ ସର୍ବଦା ଶୁଭ ଅଟେ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଆପଣଙ୍କର ଲକି ନମ୍ବର ହେଉଛି 3, 5, 7। ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟକଷ୍ଟ ଯୋଗ 2 ବର୍ଷ 6 ମାସ 15 ଦିନ ଦୃଷ୍ଟି ଯୋଗ ଓ ପୀଡ଼ା, 10 ବର୍ଷ 4 ମାସ 3 ଦିନ ଜଳପୀଡ଼ା, 18 ବର୍ଷ 1 ମାସ 5 ଦିନ ଅଗ୍ନିଭୟ, 16 ବର୍ଷ 9 ମାସ 3 ଦିନ ବିଷ ସର୍ପ ଭୟ, 30 ବର୍ଷ 5 ମାସ 19 ଦିନ ରକ୍ତସାରିତ ପୀଡ଼ା, 38 ବର୍ଷ 7 ମାସ 15 ଦିନ ଶସ୍ତ୍ରଘାତ, 42 ବର୍ଷ 3 ମାସ 4 ଦିନ ଉଚ୍ଚସ୍ଥାନ ପତନ ବା ରାଜଦଣ୍ଡ ଭୋଗ, 55 ବର୍ଷ 3 ମାସ 1 ଦିନ ଜ୍ୱର ଭୟ। ଏତେ ରିଷ୍ଟ ଏବଂ କଷ୍ଟ ଗତ ହେଲେ ତାହେଲେ 90 ବର୍ଷ 5 ମାସ 15 ଦିନ ବୈଶାଖ ଶୁକ୍ଳ ନବମୀ ଶନିବାର ଦିନ 20.11 ଦଣ୍ଡ କୁମ୍ଭଚନ୍ଦ୍ର ରାତ୍ର 11 ଦଣ୍ଡ ସମୟରେ ରୋଗରେ ମୃତ୍ୟୁ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ ଘଟଣା। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।